ॐ ଭୂର୍ଭୁବଃ ସ୍ୱଃ ତସ୍ୟ ବିତୁବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେ ପ୍ରଭୁ, ସର୍ବଧାର ସର୍ବାନ୍ତର୍ଯାମୀ ପରମେଶ୍ୱର, ଆପଣ ଅନନ୍ତ କାଳରୁ ନିଜର ଉପକାର ବର୍ଷା କରି ଆସିଛନ୍ତି ପ୍ରଭୁ। ପ୍ରାଣୀମାନଙ୍କର ସମସ୍ତ କାମନାକୁ ପ୍ରତିକ୍ଷଣରେ ପୂରଣ କରୁଛନ୍ତି। ଆମମାନଙ୍କର ଯାହା କିଛି ଶୁଭ ତଥା ହିତକାରକ, ତାହା ଅଯାଚିତ ଭାବରେ ପ୍ରଦାନ କରୁଛନ୍ତି ପ୍ରଭୁ। ଆପଣଙ୍କ ଚରଣ ଶରଣ ଶୀତଳ ଛାୟାରେ ପରମ ତୃପ୍ତି ଶାଶ୍ୱତ ସୁଖର ଉପଲଞ୍ଚି ତଥା ଅଭିଲଷିତ ପଦାର୍ଥମାନ ପ୍ରାପ୍ତି ସମ୍ଭବ ଅଟେ ପ୍ରଭୁ। ହେ ଜଗତ ପିତା ପରମେଶ୍ୱର, ଆମ ଭିତରେ ପ୍ରକୃତ ଶ୍ରଦ୍ଧା ତଥା ବିଶ୍ୱାସ ଉତ୍ପନ୍ନ ହେଉ, ଯାହାଦ୍ୱାରା ଆମେ ଆପଣଙ୍କର ଅମୃତମୟୀ କୋଳରେ ବସିବାକୁ ଅଧିକାରୀ ହେବୁ। ଅନ୍ତଃକରଣକୁ ମଲିନ କରିଥିବା ବାଲା ସ୍ୱାର୍ଥ ତଥା ସଂକୀର୍ଣ୍ଣତାର ସମସ୍ତ କ୍ଷୁଦ୍ର ଭାବନାରୁ ଆମେ ଉପରକୁ ଉଠିବୁ। କାମ, କ୍ରୋଧ, ଲୋଭ, ମୋହ, ଈର୍ଷା ଏବଂ ଦ୍ୱେଷ ଆଦି କୁଟିଳତା ଭାବନା ତଥା ସମସ୍ତ ମଲିନ ବାସନା ଗୁଡ଼ିକୁ ଆମେ ତ୍ୟାଗ କରିବୁ ପ୍ରଭୁ। ନିଜ ହୃଦୟର ଆସୁରୀ ପ୍ରବୃତ୍ତିମାନଙ୍କର ସହିତ ଯୁଦ୍ଧରେ ବିଜୟ ପାଇବା ପାଇଁ ହେ ପ୍ରଭୁ, ଆମେ ଆପଣଙ୍କୁ ଡାକୁଅଛୁ ଏବଂ ଆପଣଙ୍କ ଚରଣରେ ଶରଣ ନେଉଅଛୁ ପ୍ରଭୁ। ହେ ପରମ ପିତା ପରମାତ୍ମା, ଆପଣ ସର୍ବ ଜଗତର ଉତ୍ପତ୍ତିକର୍ତ୍ତା ଅଟନ୍ତି। ଆମେମାନେ ଆପଣଙ୍କର ସେ ବରଣୀୟ ପୂଜନୀୟ ପାପ ତାପ ବିଜ୍ଞାନ ସର୍ବକୁ ଧାରଣ କରୁଅଛୁ ପ୍ରଭୁ, ଯାହାକି ଆମମାନଙ୍କର ବୁଦ୍ଧିକୁ ସତ୍ମାର୍ଗରେ ପ୍ରେରିତ କରନ୍ତୁ ସ୍ୱାମୀ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।